ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜି ଦେଖିବା ଆମ ରୁମ୍ରେ ପିଲାମାନେ କେମିତି ଆସାଇନମେଣ୍ଟ ଲେଖୁଛନ୍ତି। କାଲି ତାଙ୍କର ଡିପୋଜିଟ୍ କରିବାର ଡେଟ୍ ଅଛି। ତାଙ୍କର ନୁହେଁ, ମୋର ବି, ଆମ ସମସ୍ତଙ୍କର ଅଛି। ତ କିଏ କେମିତି ଲେଖୁଛି, ଆସ ଦେଖିବା। ଲକ୍ଷ୍ମୀ ଦି, ଆସାଇନମେଣ୍ଟ ଲେଖା ଚାଲିଛି? ଆସାଇନମେଣ୍ଟ ନା ପ୍ରୋଜେକ୍ଟ, କ'ଣ ଲେଖା ଚାଲିଛି?
ଆସାଇନମେଣ୍ଟ ନା, ଆକ୍ସନ ରିସର୍ଚ୍ଚ।
ଆକ୍ସନ ରିସର୍ଚ୍ଚ କାହାର ସେଇଟା?
ଲକ୍ଷ୍ମୀପ୍ରିୟା ମ୍ୟାମଙ୍କର।
ମ୍ୟାମଙ୍କର। ହଉ, ଭଲସେ ଲେଖ ହେଲା। ଆଉ ଆପଣ କ'ଣ ଲେଖୁଛନ୍ତି?
ଆସାଇନମେଣ୍ଟ।
ଇଏ ହେଲା ଆମର ସଜନୀ। ଇଏ ଆମ ସଜନୀ। ଏମିତି ସଜନୀ ନାଚିବେ, ଆପଣଙ୍କୁ ପୁରା ବେହୋସ କରିଦେବେ ସେ। ସଜନୀ।
ଆଜ୍ଞା, ନମସ୍କାର। କଣ ଜମା ପକେଇବନି, ସତ କହୁଛି।
ସଜନୀ।
ଆଜ୍ଞା, ନମସ୍କାର।
କ'ଣ ଟିକେ କୁହନ୍ତୁ।
କଣ କହିବି? ଲେଖି ଲେଖି ଦେହ ମୁଣ୍ଡ।
ଇଏ ଆମର ଆସିଛନ୍ତି ବାଲେଶ୍ୱରରୁ। ବାଲେଶ୍ୱର ଲୋକଙ୍କ ତ କଳା ପରିପୂର୍ଣ୍ଣ। ଜଗତସିଂହପୁର ପିଲାଙ୍କୁ ବି ସେ କାଟିଦେବେ। ଆକ୍ଚୁଆଲି ମୁଁ ଆସି ଜଗତସିଂହପୁର, ମୋଠି କଳା ପରିପୂର୍ଣ୍ଣ ହେବା କଥା, କିନ୍ତୁ ଏଠି ଓଲଟା। ଇଏ ତ ବାଲେଶ୍ୱର ପିଲା ଜଗତସିଂହପୁର ପିଲାକୁ କାଟି ଦଉଛନ୍ତି। ଡ୍ୟାନ୍ସର ନମ୍ବର ୱାନ୍। ଇଏ ବି ବାଲେଶ୍ୱର ପିଲା। ଇଏ ନମ୍ବର ୱାନ୍ କି ନମ୍ବର ଟୁ ଦେବେ ଆଙ୍କୁ ମୁଁ ଜାଣିପାରୁନି। ଇଏ ସବୁଥିରେ ନାଚ, ଗୀତ, ଖେଳ, ଆଉ କ'ଣ ରହିଲା, ଆଉ ଲେଖା। ଲେଖା ତ ଆପଣମାନେ ଦେଖିପାରୁଥିବେ, ପୁରା ବାଇଗଣ ମଞ୍ଜି ଭଳିଆ ଅକ୍ଷର। ଏଇଠି ଦେଖିପାରୁଥିବେ, ପୁରା ବାଇଗଣ ମଞ୍ଜି। ବାଇଗଣ ଭିତରେ ବି ଆପଣ କାଟିଲେ ଏମିତିଆ ମଞ୍ଜି ପାରିବନି।
ଗୋଟେ କୁକୁଡ଼ା ଆସିକି ତା ଖାଦ୍ୟ ଖୋଜି ଖୋଜି ଯାଉଛି, ସେଠି ଦେଖାଯାଉଛି।
ମାନେ ଆପଣମାନେ ଦେଖିପାରୁଥିବେ, ମାନେ ସର୍ବଗୁଣ ସମ୍ପନ୍ନ। ଯାହା ଘର ବୋହୂ ଏ ଭାବ, ତାଙ୍କ ବାସନ ଖାଲି ପଡ଼ି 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 ଗର୍ଜନ କରିବ। ହଉ, ଆପଣମାନେ ତ ଦେଖିଲେ ଆମ ରୁମ୍ର ପିଲା କେମିତି ଲେଖାଲେଖି କରୁଛନ୍ତି। ତାଙ୍କର କୋସିସ ଜାରି ରହିଛି କାଲି ପାଇଁ। ତ ସମସ୍ତଙ୍କୁ ମୋର best of luck, all the best, thank you, bye, Jay Jagannath.